ଆସନ୍ତୁ ଆମେ ଜାଣିବା ବିଜ୍ଞାନ ବିଷୟବସ୍ତୁର ଅଣୁଜୀବ ପ୍ରସଙ୍ଗରେ। ଅଣୁଜୀବ ପ୍ରସଙ୍ଗଟି ତୁମ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟରେ ଅଛି। ଏହି ଅଣୁଜୀବକୁ ଆମେ ଇଂରାଜୀରେ ମାଇକ୍ରୋ ଅର୍ଗାନିଜିମ୍ ବୋଲି କହିଥାଉ। ଅଣୁଜୀବମାନଙ୍କୁ ନେଇ ବିଜ୍ଞାନର ଯେଉଁ ଚର୍ଚ୍ଚା କରାଯାଏ, ତାକୁ ଅଣୁବିଜ୍ଞାନ ବା ମାଇକ୍ରୋବାୟୋଲୋଜି ବୋଲି କୁହାଯାଇଥାଏ। ଅଣୁବିଜ୍ଞାନ ବା ମାଇକ୍ରୋବାୟୋଲୋଜି। ସେହିପରି ଏହି ଅଣୁବିଜ୍ଞାନ ସହ ଜଡ଼ିତ ବୈଜ୍ଞାନିକମାନଙ୍କୁ ଆମେ ଅଣୁବିଜ୍ଞାନୀ ବା ମାଇକ୍ରୋବାୟୋଲୋଜିଷ୍ଟ ବୋଲି କହିଥାଉ। ଅଣୁବିଜ୍ଞାନୀ ବା ମାଇକ୍ରୋବାୟୋଲୋଜିଷ୍ଟ। ଅଣୁଜୀବ କହିଲେ କ'ଣ ବୁଝୁ? ଅଣୁଜୀବ କାହାକୁ କହିବା? ଅଣୁଜୀବ କେଉଁଠାରେ ବାସ କରନ୍ତି? ଅଣୁଜୀବ ସଜୀବ ନା ନିର୍ଜୀବ? ଏହି ଅଣୁଜୀବ କେତେ ପ୍ରକାରର? ଏହି ଅଣୁଜୀବ ଗୁଡ଼ିକର ଉପକାରିତା କ'ଣ ଓ ଏହି ଅଣୁଜୀବ ଗୁଡ଼ିକର ଅପକାରିତା କ'ଣ? ଏ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ପ୍ରସଙ୍ଗ ସହିତ ଜଡ଼ିତ ହେବାକୁ ପଡ଼ିବ। ଆମେ ସମସ୍ତେ ପ୍ରାୟ ଜୀବାଣୁ ଶବ୍ଦ ସହିତ ପରିଚିତ। କୌଣସି କାରଣବଶତଃ ଆମ ଶରୀର ଖରାପ ହେଲେ ଆମେ ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଇଥାଉ, ଡାକ୍ତର କହୁଥିବାର ଶୁଣୁଥାଉ ଯେ ଏହା ଏକ ପ୍ରକାର ଜୀବାଣୁଜନିତ ରୋଗ ବା ଜ୍ୱର। ଏହା ବ୍ୟତୀତ ଆମେ ସମସ୍ତେ ଜାଣିଛୁ, ଖାଇବା ଆଗରୁ ଭଲ ଭାବେ ହାତକୁ ସାବୁନରେ ଧୋଇବା ଉଚିତ, ନହେଲେ ଆମ ହାତରେ ଲାଗିଥିବା ଜୀବାଣୁ ଖାଦ୍ୟ ସହ ଆମ ପେଟ ଭିତରକୁ ଯାଇ ନାନା ପ୍ରକାର ପେଟ ରୋଗ ସୃଷ୍ଟି କରିଥାନ୍ତି। ଏଥିରୁ ଜଣାପଡ଼ୁଛି କି ଏହି ଜୀବାଣୁ ଆଉ କେହି ନୁହଁ, ଏହି ଜୀବାଣୁମାନେ ଅଣୁଜୀବ ଅଟନ୍ତି। ଜୀବାଣୁ ହିଁ ଅଣୁଜୀବ। ଏହି ଜୀବାଣୁ ହିଁ ଅଣୁଜୀବ ଅଟନ୍ତି। ସାଧାରଣତଃ ଏହି ଅଣୁଜୀବ ଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଖାଲି ଆଖିରେ ଏହି ଅଣୁଜୀବ ଗୁଡ଼ିକ ଦେଖାଯାଆନ୍ତି ନାହିଁ। ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଏହି ଅଣୁଜୀବଙ୍କୁ ଦେଖି ହୁଏ। ଅଣୁଜୀବଙ୍କୁ ଦେଖିବା ପାଇଁ ଆମେ ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟ ନେଇଥାଉ ବା ଅଣୁଜୀବଙ୍କୁ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟ ନିଆଯାଇଥାଏ। ଏହି ଅଣୁଜୀବ ବା ଜୀବାଣୁମାନେ ସବୁଠାରେ ଅଛନ୍ତି। ଏମିତି କୌଣସି ସ୍ଥାନ ନାହିଁ ଯେଉଁଠାରେ ଏହି ଅଣୁଜୀବ ରହିନଥାନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଅଣୁଜୀବର ପ୍ରକାରଭେଦ ବିଷୟରେ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।